10 ଟଙ୍କାର ଚାରିଟା, ଚାରିଟାକୁ 10 ଟଙ୍କା। ଓଜନ କିଲେ 500, 500କୁ ଶାଗ 10 ଟଙ୍କା। ଭାଇ ଆମର 2 ଜଣ ଦେଖା ହେଲେ ହାଟରେ, ତ 2 ଜଣ ସାଙ୍ଗ ଆମର ଏ ବି ଭିଡ଼ିଓରେ ରହିବେ। ଚାଲ, ଚାରିଟାକୁ 10 ଟଙ୍କା। ବଡ଼ଟା ହେଲା ତିନିଟାକୁ 10 ଟଙ୍କା। ଟୋଟାଲ ଦେଶୀ ବାହାଲ ଇଏ ନା? ଦେଶୀ ବାହାଲ ପୁରା। ଆଉ ଭାଇ ନେଉଛନ୍ତି ବୋଧେ ମାଛ? କେତେ ନେଲେ? ଗୋଟେ ଛୋଟ ଚିଙ୍ଗିଡ଼ି ଆଉ ମିଡ଼ିୟମ୍ ସାଇଜ୍ ଚିଙ୍ଗିଡ଼ି ଅଛି। ଭାଇ, ସେ ଛୋଟ ଚିଙ୍ଗିଡ଼ିଟା କେତେ? ଚୁନାଟା 250 ଟଙ୍କା। ବାଳିଆ ଅଛି 150 ଟଙ୍କା। ଗୋଟେ ମାଛ କିଛି କଟା ହେଇକି ରହୁଛି ଲୋକ ନାହିଁ। ଏପଟେ ବାହାଲ ରୋହି ଆଉ ଶାଢ଼ୀ ଅଛି 150ରୁ 600, 1000 ଯାଏଁ ଏମିତି ଷ୍ଟାର୍ଟିଂ ରହିଛି। ଦେଖିବା ମାଛ ଧରିବା ଜାଲ। ଏ ଜାଲ ରେଟ୍ ଟିକେ ପଚାରିଦେବା ମଉସା, ଜାଲ ରେଟ୍ କ'ଣ କେମିତି ଅଛି। ବାକି ଅନ୍ଧାର ହେଇ ଆସିଲାଣି, ମଉସା ବଲ୍ ବି ଲଗେଇଲେଣି। ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି ଆମର ଆଉ ଗୋଟେ ନୂଆ ହାଟ ଭିଡ଼ିଓ। ତ ଆଜି ମୁଁ ଆସିକି ପହଞ୍ଚି କେଉଁଝର ଜିଲ୍ଲାରେ ଥିବା ଢେଙ୍କା ହାଟରେ। ତ ଆଜି ଦେଖିବା ଢେଙ୍କା ହାଟ। ତ ହାଟ ଏବେ ମୁଁ ଆସିକି ପାଖାପାଖି ଢେଙ୍କା ପାଖାପାଖି ପହଞ୍ଚିଲିଣି। ଦେଖନ୍ତୁ, ପୁରା ମାନେ ବଡ଼ ପାହାଡ଼ ଫାହାଡ଼ ସବୁ ଦେଖାହେଉଛି। ବହୁତ ହି ସୁନ୍ଦର ଏଠି ଲୋକେସନ୍ ଅଛି। ଅଳ୍ପ ସମୟ ରହିଲା ଆଉ ହାଟ। ଚାଲନ୍ତୁ ହାଟ ପାଖକୁ ଯିବା, ଦେଖିବା କେତେ ବଡ଼ ହାଟ ଆଉ ଢେଙ୍କା ହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଲା ଢେଙ୍କା ମାର୍କେଟଟା ପୁରା ଏଇଟା ପୁରା ମାନେ ବଜାର ଉପରେ ସବୁ ଦୋକାନ ଅଛି। ବସ୍ ବି ଏବାଟେ ଯାଉଛି। ଏଇପଟଟା ଆମର ଭିତରେ ରହିଛି ହାଟ। ଏବେ ହାଟ ଭିତରୁ ଯିବା। ଭାଇ ଆମର 2 ଜଣ ଦେଖା ହେଲେ ହାଟରେ, ତ 2 ଜଣ ସାଙ୍ଗ ଆମର ଏ ବି ଭିଡ଼ିଓରେ ରହିବେ। ଚାଲନ୍ତୁ ଦେଖିବା ହାଟ ଭିତରେ କ'ଣ କ'ଣ। ଏଇଠି ଫାଷ୍ଟ ଆମେ ହାଟକୁ ଏଣ୍ଟର କଲେ ଆମର ମିଳିଗଲା ସବୁ ଆମର ମାଟିର ଯେଉଁ ହାଣ୍ଡି। ମୋ ସାଇ ହାଣ୍ଡି କ'ଣ କେମିତି ରେଟ୍? ହାଣ୍ଡି ମାନେ ସବୁ ଘରେ ହାତ ତିଆରି ସବୁ। ଇଏ କେତେ ଟଙ୍କା କ'ଣ ହେବ ଏଇ ବଡ଼ ହାଣ୍ଡି ଗୁଡ଼ା? 240, 250 ଏମିତି ଅଛି ସବୁ ରେଟ୍। ଆଉ ବାକି ଏଇପଟେ ଆମର ଅଛି ଆମ୍ବ। ଆସ ଭାଇ, ଏଇପଟେ ଦେଖିବା ଆମର ରହିଯାଇଛି ମଉସା ପାଖରେ ସବୁ ବାଡ଼ି ଜିନିଷ, ମୋର ପୋଇ, ମାର୍ସ ନାଡ଼ି। ମଉସା, ଲେମ୍ବୁ କେତେ? ଲେମ୍ବୁ 10 ଟଙ୍କାର ଚାରିଟା, ଚାରିଟାକୁ 10 ଟଙ୍କା। ଆଖୁ ଆଉ ଏ ପୋଇ ବିଡ଼ା। ଆଚ୍ଛା, ପୋଇ ରେଟ୍ କିଛି ଏମିତି ଅଛି। ଏଇପଟେ ଆମର ରହିଛି ଖାଲି ଆଖୁ, ଖାଲି ଆଖୁ ଏପଟେ ଅଛି। ଏପଟେ ଦେଖିବା ଆମର ପାନ ସଜ ଜିନିଷ ଆଉ ମଞ୍ଜି। ଏପଟେ ରହିଛି ମଞ୍ଜି ଆଉ ପାନ ସଜ ଜିନିଷ। ବାକି ଏଇ ଭାଇ ଆମର ଦେଖାଦେଲେ ଆଗରପଡ଼ାରେ। ହ୍ୟାଲୋ ଭାଇ, କ'ଣ ଖବର? ଭାଇ ପୁରା ଜିନିଷ ଦେବାରେ ବ୍ୟସ୍ତ। ଭାଇ ଦେଖା ହେଇଥିଲା ଆଗରପଡ଼ାରେ। ହଉ ଚାଲ ଆମେ ବାକି ଏଇପଟେ ପଶିଗଲେ ହାଟ ଭିତରକୁ। ଆମର ପ୍ରଥମେ ଏଇପଟେ ଦେଖିବା ଆମର ଆଳୁ ପିଆଜ ଦୋକାନ ଅଛି। ଏଇପଟେ ମଉସା ପାଖରେ ଅଛି ଶାଗ। ମଉସା, ଶାଗ କେତେ ଟଙ୍କା? ମାନେ ଇଏ ଓଜନ ବିକ୍ରି ନା ଭାଗ? ଓଜନ କିଲେ 500, 500କୁ ଶାଗ 10 ଟଙ୍କା। ଏଇ ଇଏ ମାର୍ସ ନାଡ଼ି ବିଡ଼ା, ବିଡ଼ା ଅଛି ମାର୍ସ ନାଡ଼ି। ଆମର 4ଟା ବେଳେ ଅଧିକ ଭିଡ଼ ହେଉଛି, କିନ୍ତୁ ସକାଳ ପାଖରୁ ହାଟ ଆରମ୍ଭ ହେଇଯାଉଛି ଢେଙ୍କା। ଏପଟୁ ଯିବା ଦେଖିବା ଆମର ଅଛି କେବଳ କଞ୍ଚା ଲଙ୍କା ଆଉ ଲେମ୍ବୁ। ମଉସା ପାଖରେ କେବଳ ଲେମ୍ବୁ ଆଉ କଞ୍ଚା ଲଙ୍କା। ମଉସା, ଲେମ୍ବୁ କେତେ ଟଙ୍କା? ବଡ଼ଟା କେତେ, ଛୋଟଟା କେତେ? ଚାରିଟାକୁ 10 ଟଙ୍କା। ବଡ଼ଟା ହେଲା ତିନିଟାକୁ 10 ଟଙ୍କା। ଛୋଟ ବଡ଼ ଲେମ୍ବୁ ନେଇ ରେଟ୍ ଅଛି। ବାକି ଏଇଠି ଅଛି ଆମର ପରିବା ଦେଖିନେବା, କୁନ୍ଦୁଡ଼ି, ଫୁଲକୋବି ଆଉ ବନ୍ଧାକୋବି। ମଉସା, ବନ୍ଧା କେତେ? କିଲୋ 30। ବନ୍ଧାକୋବି କିଛି ରେଟ୍ ଏମିତି ଅଛି। କି ସେଇପଟା ରହିଲା ପରିବା ଦୋକାନ, ଏଇପଟରୁ ଯାଇକି ସେପଟୁ ପଳେଇ ଆସିବା। ଏଇପଟ ଅଛି ମଉସା ପାଖରେ ବାଇଗଣ। ମଉସା, ବାଇଗଣ କେତେ? କିଲୋ 30। ବାଇଗଣ ଅଛି କିଲୋ 30। ଏଇପଟ ଭାଇଙ୍କ ପାଖରେ ଦେଖିବା ପୋଟଳ। ଭାଇ, ପୋଟଳ କେତେ? ପୋଟଳ ଅଛି କିଲୋ 60 ଟଙ୍କା। ଏ ହାଟଟା ଆମର କୋଉ କୋଉ ବାର ଭାଇ ପଡ଼ିବ ଟିକେ କହିଦିଅ।
ଏଠି ଖାଲି ବୁଧବାର।
କେବଳ ସପ୍ତାହରେ ଗୋଟିଏ ବାର ହାଟ ପଡ଼ୁଛି, ବୁଧବାର, ପୁରା ସକାଳଠୁ ନେଇକି ସଞ୍ଜ ଯାଏଁ, ସକାଳଠୁ ସଞ୍ଜ ଯାଏଁ। ବାକି କିନ୍ତୁ 4ଟା ବେଳେ ଯେହେତୁ ଗରମ ଦିନ, 4ଟା ବେଳେ ଟିକେ ଭିଡ଼ଟା ଅଧିକା ହେଉଛି। ମଉସା ବାହାର ରହିଛି ଝୁଡ଼ଙ୍ଗ ପୋଇ। ମଉସା, ଜହ୍ନି କେତେ? ଜହ୍ନି କିଲୋ 40। ଆଉ କୁନ୍ଦୁଡ଼ି? କୁନ୍ଦୁଡ଼ି ଅଛି କିଲୋ 30। ବାକି ଏପଟ ଲାଇନ୍ଟା ଆମର ରହିଯାଇଛି ପରିବା ଦୋକାନ। ଏଇଠି ଦେଖିବା ଆମର ସୁନସୁନିଆ ଶାଗ ଅଛି। ମଉସା, ଶାଗ କିଲୋ କେତେ? ସୁନସୁନିଆ କିଲୋ 30। କଳମ 20। ମାର୍ସ ବିଡ଼ା କେତେ? ମାର୍ସ ବିଡ଼ା କିଲୋ 10 ଟଙ୍କା। ମଉସା ମନ ପୁରା ଖୁସି, ଆଜି ବେପାର ଭଲ ହେଇଛି ବୋଧେ? ବିଡ଼ା 10। ଆଉ ବେପାର ଆଜି କ'ଣ କେମିତି ଚାଲିଛି? ଭଲ ସବୁ? ଆଉ ମଉସା ହସିଦେଲେ। ବାକି ଏଇଠି ମଉସା ପାଖରେ ଅଛି ଇଏ ବୋଧେ ତେଲ। ମଉସା, ତେଲ ବୋଧେ। ଇଏ କି ତେଲ ଏଇଟା? ଏଇ ବଡ଼ ବୋତଲଟା କରଞ୍ଜ। ଇଏ କ'ଣ କେମିତି ଲିଟର ବିକୁଛନ୍ତି ରେଟ୍? ଲିଟର 250 ଟଙ୍କା। ସେଇଟା ଗୋଟେ କି ମଞ୍ଜି ଗୋଟେ ରହିଛି, ଏଇଟା କରଞ୍ଜ ମଞ୍ଜିଟା ନା? ମଞ୍ଜି ବି କିଣିକି ନେଇପାରିବେ, ତେଲ ବି ଅଛି କିଣିକି ନେଇପାରିବେ। ଏଇପଟ ସବୁ କେବଳ ଖାଲି କରଞ୍ଜ ତେଲ ଆପଣଙ୍କର? କରଞ୍ଜ, ନିମ ସବୁ ପ୍ରକାର ତେଲ ରହିଛି ମଉସାଙ୍କ ପାଖରେ।
ଏଇପଟେ ଦେଖିବା ଆମର ଅଛି ମଉସା, ଆମ୍ବ କେତେ? ଆମ୍ବ ଅଛି କିଲୋ 30, ସବୁ ବାଡ଼ି ଆମ୍ବ। ଏଇଠି ଭାଇଙ୍କ ବାହାରେ ଦେଖିବା ଅଛି ବଡ଼ ବଡ଼ କଠା ପଣସ। ରଜ ଆଇଲାଣି ଭାଇ। ପଣସ କେତେ ଟଙ୍କା ଭାଇ? ପଣସ କେତେ? ପଣସ କେତେ ଟଙ୍କା? ମାନେ ଯାହା ବି ଅଛି ସବୁ 60 ଟଙ୍କା। ପାଚିଲା ନା ବଡ଼ ଛୋଟ ଯାହା ବି ନେବ 60 ଟଙ୍କା। ଆଉ ବାକି ଏଇପଟେ ଦେଖିବା ପରିବା ଅଛି। ଏଇପଟେ ଆଉ ଦେଖିନେବା ଶାଗ, ଆଳୁ, ପିଆଜ, ରସୁଣ ଅଛି। ଭାଇ, ଆଳୁ କେତେ? ଭାଇ, ଆଳୁ କେତେ ଟଙ୍କା? 2 କିଲୋ ଆଳୁ ଅଛି। ପତ୍ର ଆଉ ଆଳୁର ରେଟ୍ କିଛି ଏମିତି ଅଛି। ଆଗକୁ ଦେଖିବା ଆଉ କ'ଣ ସବୁ ଜିନିଷ। ଏଇପଟ ଲାଇନଟା ଆମର ବାଉଣ୍ଡ୍ରି ବାହାରେ ଦେଖିଲେ ଖାଲି ପଡ଼ିଯାଇଛି ପରିବା। ବାକି ଏପଟ ସାଇଡ଼୍ ଆମର ରହିଲା ମାଛ। ମାଛ ରେଟ୍ ଟିକେ ବୁଝିଦେବା କ'ଣ କେମିତି ମାଛ ରେଟ୍ ଅଛି। ଆଉ ଅଦା ରସୁଣ ଆଇଟମ୍ର ରେଟ୍ କିଛି ଏମିତି ଥିଲା। ଏବେ ଦେଖିନେବା ଆଇଁଷ ଆଡ଼ିକି ଟିକେ ପଳେଇବା ମାଛ। ଏ ବଡ଼ ଭାଇଙ୍କ ବାହାରେ ରହିଛି କେବଳ ବାହାଲ। ଭାଇ, ବାହାଲ କେତେ? କିଲୋ 150। ବାହାଲ ଅଛି କିଲୋ 150 ଟଙ୍କା। ବାକି ମାଛ ବି ଫ୍ରେଶ୍ ଅଛି। 4ଟା ବେଳେ ହେଲେ କ'ଣ ହବ, ମାଛ ଭଲ ଅଛି। ଟୋଟାଲ ଦେଶୀ ବାହାଲ ଇଏ ନା? ଦେଶୀ ବାହାଲ ପୁରା। ଆଉ ଭାଇ ନେଉଛନ୍ତି ବୋଧେ ମାଛ? କେତେ ନେଲେ? 500 ଭଳିଆ ନେବେ। ଆଉ ବାକି ଏଇପଟଟା ଆମର ରହିଯାଇଛି କେବଳ ମାଛ। ସେପଟ ଆଗରେ ଦେଖିବା ଆସ। ଏଇପଟ ବି ରହିଛି ସେଇ ବାହାଲ। ଏଠି ପଚାରିଦବା ବାହାଲ। ମଉସା, ବାହାଲ କେତେ? ମଉସା, ବାହାଲ କେତେ?
ବାହାଲ ପୁରା 160 ହବନି, ବଢିଆ ମାଛ, ଦେଶୀ ପୋଖରୀ ମାଛ।
160। ଇଏ ବି ସେଇ ଆମର ଯେତିକି ମାଛ ଅଛି ସବୁ ଦେଶୀ ମାଛ, ଦେଶୀ ମାଛ ରହିଯାଉଛି। ରେଟ୍ ବି ସବୁ ସେମ୍ ଅଛି। ବାହାଲ ସହିତ ଅଲଗା। ଏଇଟା କି ମାଛ ମଉସା? ଏଇଟା 160। କି ମାଛ ଏଇଟା? ଏଇଟା ଆମର ଛୋଟ ରୋହିଟା ଅଛି 160। ସବୁ ଦେଶୀ ମାଛ ନା? ଇଏ ହେଲା କିଲୋ 160। ବାକି ବାହାଲ ରେଟ୍ ବି ସେମିତି ସେମ୍ ଅଛି। ଏଇପଟେ ଦେଖିନେଲେ ଆମର ଅଛି ଶୁଖୁଆ ଆଇଟମ୍। ଏଠି ଦେଖିନେବା ଶୁଖୁଆ କେତେ ଭେରାଇଟି ଅଛି ଆଉ ଶୁଖୁଆର ରେଟ୍ କେତେ ଅଛି, ଭାଇଙ୍କି ଟିକେ ପଚାରି ବୁଝିନେବା। ଗୋଟେ ଛୋଟ ଚିଙ୍ଗିଡ଼ି ଆଉ ମିଡ଼ିୟମ୍ ସାଇଜ୍ ଚିଙ୍ଗିଡ଼ି ଅଛି। ବା ସେ ଛୋଟ ଚିଙ୍ଗିଡ଼ିଟା କେତେ? ଚୁନାଟା 250 ଟଙ୍କା କିଲୋ। ଏଇଟା କି ଶୁଖୁଆଟା? ଇଏ ହେଲା କିଲୋ 200। ବାକି ପତିରି ଆଉ ଚିଙ୍ଗିଡ଼ି ଶୁଖୁଆ ଏମିତି ରହିଛି। ଏଇପଟେ ଦେଖିଲେ ପୁଣି ଆମର ଏଠି ମାଛ ଦେଖିନେବା। ଏପଟେ ଗୋଟେ ଅଛି। ଏଇଟା କି ମାଛ ଭାଇ? ବାଳିଆ କେତେ ଅଛି ରେଟ୍? ବାଳିଆ ଅଛି 150 ଟଙ୍କା। ଏପଟେ ମାଛ କିଛି କଟା ହେଇକି ରହୁଛି ଲୋକ ନାହିଁ। ଏପଟେ ବାହାଲ ରୋହି ଆଉ ବାଳିଆ ଅଛି। ଏପଟେ ଅଛି ଦେଖିନେବା ଶୁଖୁଆ। ଏପଟ ବି ଭାଇଙ୍କ ମଉସା ପାଖରେ ସବୁ କିଛି ଭେରାଇଟି ଶୁଖୁଆ ରହିଛି। ମୋ ଛୋଟ ଚିଙ୍ଗିଡ଼ିଟା କେତେ? 200 ଟଙ୍କା କିଲୋ। ଆଉ ଏଇଟା କି ଶୁଖୁଆଟା? ଇଏ ସେଇ 200। ଚିଙ୍ଗିଡ଼ି ଆଉ ୟା ରେଟ୍ ସେମ୍ ଅଛି। ଏ ଶୁଖୁଆ ନାଁଟା କ'ଣ? ଚାନ୍ଦି ନା? ଚାନ୍ଦି ରେଟ୍ କେତେ? 250। 250। ଚାନ୍ଦି ଅଛି 50 ଟଙ୍କା ରେଟ୍ କିଛି ଏମିତି ଅଛି। ସେପଟେ ଭାଇ ଶୁଖୁଆ ନେଉଛି। ଆଉ ଶୁଖୁଆ ଦୋକାନ ଦେଇ ସାରିଲା ପରେ ଆଗକୁ ଯିବା ଲୁଗା ଆଉ ଜୋତା ଦୋକାନ ଆଉ ସବୁ ମାନେ ସବୁଦିନିକା ଘରକରଣା ଜିନିଷ ସବୁ ଦୋକାନ ପଡ଼ିଯାଇଛି, ଦେଖିବା। ରହିଛି ଭାଇଙ୍କ ପାଖରେ ଜୋତା। ଭାଇକି ଟିକେ ପଚାରିଦେବା। ଭାଇ, ଜୋତା କେତେ ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି? 200, 100, 100 ଟଙ୍କାରୁ ଷ୍ଟାର୍ଟିଂ ଅଛି ଜୋତା। ଏଇପଟେ ଆମର ରହିଛି ଲେଡ଼ିସ୍ ମାନଙ୍କର ସବୁ କିଛି ଷ୍ଟେସନାରୀ, ଚୁଡ଼ି ଫୁଡ଼ି ଆଉ ହାର ଆଇଟମ୍। ଏଇପଟେ ଅଛି ଦେଖିନା ଭାଇଙ୍କ ପାଖରେ ଶାଢ଼ୀ। ଭାଇ, ଶାଢ଼ୀ କ'ଣ କେତେ ଟଙ୍କାରୁ ଷ୍ଟାର୍ଟିଂ ରହିଛି? ଶାଢ଼ୀ ଷ୍ଟାର୍ଟିଂ କେତେରୁ ଅଛି?
150 ଟଙ୍କା କତୁଛି ଅଛି, 600, 700, 1000, 1200 ପର୍ଯ୍ୟନ୍ତ।
ଶାଢ଼ୀ ଖାଲି ଶାଢ଼ୀ ଅଛି 150ରୁ 600, 1000 ଯାଏଁ ଏମିତି ଷ୍ଟାର୍ଟିଂ ରହିଛି ଶାଢ଼ୀ। ବାକି ଏଇପଟେ ଆମର କେବଳ ରହିଛି ଲୁଗା ଆଉ ଲେଡ଼ିସ୍ ଆଇଟମ୍ ଦୋକାନ, ଆମର ଷ୍ଟେସନାରୀ ଆଉ ଚୁଡ଼ି ଫୁଡ଼ି ଆଇଟମ୍। ଲୁଗା ଦୋକାନ ବାହାରେ ଟିକେ ଭିଡ଼ଟା ଅଧିକା ରହୁଛି। ଏଇଠି ଭାଇଙ୍କ ପାଖରେ ଦେଖିବା ସବୁ କିଛି ଆମର ଷ୍ଟେସନାରୀ ଆଇଟମ୍, ଚୁଡ଼ି ଫୁଡ଼ି, ହାର ଆଇଟମ୍ ସବୁ ରହିଯାଇଛି। ଭାଇ, ଆପଣଙ୍କ ବାହାରୁ ଷ୍ଟାର୍ଟିଂ ଜିନିଷ କ'ଣ କେତେ ଟଙ୍କାରୁ ଅଛି? 5 ଟଙ୍କା କତରୁ ଷ୍ଟାର୍ଟିଂ ନା? 5 ଟଙ୍କା କତରୁ ଷ୍ଟାର୍ଟିଂ ଆମର ଟିକିଲି, ଚୁଡ଼ି ଫୁଡ଼ି, ମାନେ ଲେଡ଼ିସ୍ ମାନଙ୍କର ଯେତିକି ଷ୍ଟେସନାରୀ ଆଇଟମ୍, ମିରର ଫିରର ସବୁ ଆପଣଙ୍କର ଯେତିକି ଦେଖିଲେ ଆମର ଲୁଗା ଦୋକାନ ଆଉ ଚୁଡ଼ି ଦୋକାନ ପାଖରେ ସବୁଠୁ ଅଧିକ ଭିଡ଼। ଏପଟ ମଉସା ପାଖରେ ରହିଛି ଛୋଟ ଛୁଆଙ୍କ ବର୍ଣ୍ଣବୋଧ ବହି, ଚୁଡ଼ି ଆଉ ଟିକିଲି ଆଇଟମ୍ ସବୁ। ଏପଟରେ ଆମର ରହିଛି ଶାଢ଼ୀ। ଆମର ଶାଢ଼ୀ ଆଉ ଷ୍ଟେସନାରୀ ଦୋକାନ ପୁରା ଗୋଟିଏ ଲାଇନ୍ ଏମିତି ରହିଯାଇଛି। ଏପଟେ ଅଛି ଦେଖିବା ମାଛ ଧରିବା ଜାଲ। ଏ ଜାଲ ରେଟ୍ ଟିକେ ପଚାରିଦେବା ମଉସା, ଜାଲ ରେଟ୍ କ'ଣ କେମିତି ଅଛି। ବାକି ଅନ୍ଧାର ହେଇ ଆସିଲାଣି, ମଉସା ବଲ୍ ବି ଲଗେଇଲେଣି। ଇଏ ମଉସା, ଜାଲ କ'ଣ କେମିତି ରେଟ୍ ଅଛି? ଜାଲ ଆପଣଙ୍କର କ'ଣ କେମିତି ରେଟ୍ ଅଛି ଟିକେ କୁହନ୍ତୁ ମଉସା।
ଜାଲ ଫାସି ଜାଲ ଅଛି, ବରାଇ ଜାଲ ଅଛି, ତାପରେ ଇଏ ଯୋଉ ଟେକା ଜାଲ ଅଛି, ଏ ସବୁ ପ୍ରକାର ଜାଲ ଅଛି।
ଏଇଠି କେତେ ଜାଲ ରହିଛି। ଆଚ୍ଛା, ଏସବୁ ଆପଣ ହାତ ବୁଣା ନା ବାହାରୁ ଆଣିକି ବିକୁଛନ୍ତି? ସବୁ ମାନେ ଘରେ ବୁଣୁଛନ୍ତି ହାତରେ? ବାକି ମୋ ସାଙ୍ଗରେ ଏସବୁ ରହିଛି ହାତ ବୁଣା ଜାଲ ସବୁ ଏମିତି ରେଟ୍ ଅଛି। ବାକି ଇଲେକ୍ଟ୍ରିକ୍ ଆଇଟମ୍ କିଛି ଟର୍ଚ ଫର୍ଚ ଆଉ ଘର ଇଏ କିଣା ଜିନିଷ ସବୁ ରହିଯାଉଛି। ଆଉ ଏ ଯେଉଁ ଛୋଟ ଟର୍ଚଟା କ'ଣ କେତେ ରେଟ୍? ଏ ଯେଉଁ ଚାର୍ଜର ସହିତ ରହିଛି 110 ଟଙ୍କା। ବାକି MZ କମ୍ପାନୀର ରହିଛି 110 ଟଙ୍କା। ଗୋଟେ ବି ରହିଛି ଜାଲ। ମୋ ସାଙ୍ଗ ପାଖରେ ରହିଛି ଟର୍ଚ ଆଉ ଇଏ ଦଉଡ଼ି ଆଇଟମ୍। ମୋ ସାଙ୍ଗେ ଟର୍ଚ କେତେ? 100।
ଟ୍ରଚର ରେଟ୍ କେତେ ଏମିତି ଅଛି। ବାକି ଛୋଟ ଛୋଟ ଜିନିଷ ସବୁ ହାଟରେ ମିଳିଯାଉଛି। ଏଇଠି ହାଟରେ ଜଣେ ମା ଠାକୁରାଣୀଙ୍କ ମନ୍ଦିର ଅଛି। ଏଇଟା ହେଲା ନିମ ଗଛଟା, ବାଉଣ୍ଡ୍ରି ଘେରା ହେଇଛି, ମଝିରେ ଠାକୁରାଣୀ ଅଛନ୍ତି। ବାକି ସେଇପଟେ ଅଲଗା ଦୋକାନ ସବୁ ଅଛି। ନିମ ନା, ଏଟା ତ ବେଲ ନୁହେଁ। ଏଇପଟେ ବି ରହିଛି ଲୁଗା ଦୋକାନ, ଆଉ ହେଲା ଆମର ଜୋତା ଦୋକାନ। ଏଇପଟେ ରହିଛି ଜୋତା ଆଉ ଲୁଗା। ବର୍ଷାଟା ପଳେଇ ଆଇଲାଣି ପରେ। ଏଇପଟେ ଦେଖିବା ଭାଇଙ୍କ ବାହାରେ ଆମର ପ୍ୟାଣ୍ଟ ସାର୍ଟ ସବୁ ରହିଯାଇଛି। ଭାଇ ଦେଖିବା ମଉସା, ପାନକଡ଼ା କେତେ? ପାନକଡ଼ା ଅଛି 50 ଟଙ୍କା ଏମିତି ରେଟ୍। ଏଇପଟେ ଅଛି ଆଳୁ ପିଆଜ ଦେଖିନା। ଭାଇ, ଆଳୁ କେତେ? 2 କିଲୋ 50, 3 କିଲୋ 50 ଟଙ୍କା ଆଳୁ। ଏପଟେ ବି ଆମର ରହିଛି ପରିବା ଆଉ ଆଳୁ ଦୋକାନ, ମାନେ ମନ୍ଦିର ପାଖରେ ପୁରା ଲାଗି। ଆଉ ପିଆଜର ରେଟ୍ କିଛି ଅଲଗା ଅଲଗା ଅଛି, ସବୁଆଡ଼େ ସେମ୍ ରେଟ୍ ନାହିଁ ସବୁ ଦୋକାନରେ। ଚାଲନ୍ତୁ ଆଗକୁ। ହାଟଟା ଥିଲା କିଛି ଏମିତି, ଆମେ ତ ହାଟ ସାରା ବୁଲି ଆଇଲେ। ତ ଭାଇ ଆମର ପୁରା ହାଟ ସାରା ଆମ ସାଙ୍ଗରେ ବୁଲିଲେ। ତ ଭାଇଙ୍କ ପାଇଁ ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଭାଇ, ତମ ହାଟ ବିଷୟରେ କ'ଣ କହୁଛନ୍ତି?
ସବୁଦିନ ତ ଏଇ ବୁଧବାର ହାଟ ହୁଏ ଆମର ଆଉ।
କେବଳ ସପ୍ତାହରେ ଗୋଟେ ଦିନ ଢେଙ୍କା ହାଟ ହେଉଛି, ବୁଧବାର ହାଟ, ମାନେ ସକାଳୁ ସଞ୍ଜ ଯାଏଁ। ବାକି ଆଉ ମାନେ କୌଣସି ବାରରେ ହାଟ ପଡ଼େ ନାହିଁ। ତ ଆପଣ ଯଦି ଢେଙ୍କା ହାଟ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଆଉ ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ, କାହିଁକିନା ଆମ ସହିତ ସେ ପୁରା ବୁଲୁଛନ୍ତି ହାଟରେ। ଚାଲନ୍ତୁ, ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।